ନମସ୍କାର, ଜୟ ଜଗନ୍ନାଥ। ଚାଲ।
ଇଏ ମନୋରମ ଦୃଶ୍ୟ, ଭଗବାନଙ୍କର ସମାହାର। ଆମେ ବର୍ତ୍ତମାନ ପହଞ୍ଚିଗଲୁ କାଙ୍କଣ। First time.
First time.
Hello ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ବାହାରିବୁ ଆମର ଏରସମାର ଏକ ପ୍ରସିଦ୍ଧ ସ୍ଥଳୀ, ଦର୍ଶନୀୟ ସ୍ଥଳୀ କାଙ୍କଣ ମହାବୀର। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି କେଉଁ ଜାଗାରେ ଆଉ କେଉଁଭଳି ଆମେ ଯାଉଛୁ ଡଙ୍ଗାରେ, ଆପଣମାନେ ନିଶ୍ଚୟ ଦେଖିବେ।
ଧନ ଟିକେ ଚାହିଁଦେଲେ, ହାଇ କହିଦେଲେ।
ବର୍ତ୍ତମାନ ଆମେ ଏରସମା ବଜାରରେ ଯାଉଛେ। ଆଗକୁ ନିଶ୍ଚୟ କେଉଁ କେଉଁ ବାଟେ ଆମେ ଯାଉଛେ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ। Stay tune. ବର୍ତ୍ତମାନ ଆମେ ଯାଉଛେ ସରବା ଦେଇ। ସରବା ଗାଁ ଆଗରେ ଅଛି, ସରବା ଆଗରେ ଅଛି ସରବା ପୋଲ। ଏଟା ମାଛ ଗୋଦାମ, ଆଇସ୍ ଫ୍ୟାକ୍ଟ୍ରି। ରଖିବୁ। ଆସିଗଲା ବର୍ତ୍ତମାନ ଆମର ନଗରୀ ପୋଲ। ନଗରୀ ପୋଲ ଫେମସ୍ ଏଇଥିପାଇଁ, ଶିଆଳି ପାଇଁ କେବଳ ନଗରୀ ପୋଲ ଆଜି ଫେମସ୍ ହେଇପାରିଛି। ଆଉ ଏ ଯେତିକି ଅଞ୍ଚଳ ତାକୁ ସଂଯୋଗ କରୁଛି ନଗରୀ ପୋଲ। ଶିଆଳି କଥା କହିଲେ ଆମେ ନଗରୀ ପୋଲକୁ ହିଁ ବୁଝେଇଥାଉ, ସେଇ ବାଟ ଦେଇକି ଆମେ ଯିବା ଆସିବା କରୁ। ମାଛ ଗଦି, ମାଛ ଗଦି। ଏଇଟା ହେଉଛି, ଆମେ ପହଞ୍ଚିଗଲେ ବର୍ତ୍ତମାନ କିଆଦା, କିଆଦାର ସ୍କୁଲ। ଏ ଭାଇ, ଘର ଡଙ୍ଗା ନା ଛେଳି କ'ଣ ଦେଖିଛନ୍ତି ଲୋକ କି? ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମ୍ବିକି। ଆମ୍ବିକିର ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ହେଇଛି, ବଡ଼ ମଧ୍ୟ। ଆମ୍ବିକି ହାଟ। ବର୍ତ୍ତମାନ ଆମେ ମହାବୀର ପାଖାପାଖି ହେଇଗଲୁଣୁ। ଦେଖନ୍ତୁ ମହାବୀର ପାଖର ନଈକୂଳର ଦୃଶ୍ୟ କେଉଁଭଳି। ଇଏ ମନୋରମ ଦୃଶ୍ୟ, ଭଗବାନଙ୍କର ସମାହାର। ହଁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ କାଙ୍କଣ ସାଇନବୋର୍ଡ଼, ବାତ୍ୟା ଆଶ୍ରୟସ୍ଥଳୀ କାଙ୍କଣ। ଯେହେତୁ ତଳିଆ ଅଞ୍ଚଳ ଆମର ଏଠି, ମହାବାତ୍ୟା ସମୟରେ କେଉଁଭଳି ହେଇଥିଲା ସମସ୍ତେ ଜାଣିଛନ୍ତି।
ପାଣି ବୋତଲ
ପାଣି ବୋଟଲ ଅଛି କି? ପାଣି ବୋଟଲ ଅଛି। ଏଇ ଡଙ୍ଗା ଯିବୁ? ଆଁ।
ପଚାରିବା ସେ କଣ କହୁଛି।
ଜଷ୍ଟ ମନ୍ଦିରରୁ ଏ ମନ୍ଦିରକୁ ଏଣ୍ଟ୍ରି କଲାବେଳେ ଏଠି ଆପଣ ନଦୀ କୂଳରେ ଦେଖିବେ ଚାରା ରଖାଯାଇଛି ରୋପଣ ପାଇଁ। ବହୁତ ସାରା ଚାରା ରହିଛି, ବହୁତ ଚାରା ରଖାଯାଇଛି ଏଠି।
ବାଜରେ ବାଜା ହେଲା।
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ, ଚାଲନ୍ତୁ ଦେଖିବା।
ବସିଯା ତମେ। ଧରାଇ।
ବସିଯିବା ପାଇଁ କହିଲାଣି। ଡଙ୍ଗା ଯେତେବେଳେ ଚାଲୁଛି ପାଣି ନା। ଫାଇନାଲି ବା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ବି।
ଦେଖନ୍ତୁ।
ସେଇ କାହ୍ନା କାହ୍ନା।
ସବୁ ଶୁଖିଲା ଦେଖାଯାଉଛି।
ଶୁଖିଯିବ।
ଛାଡ଼ିଦବ, ପାଣି ଛାଡ଼ିବ ଆଉ।
ମାନେ ଟୋଟାଲି ଛାଡ଼ିଦବ।
ଶୁଖିଯିବ ବା ପାଣି।
ତାପରେ 2:30, 2ଟା ବେଳକୁ ଅଛି, ଜୁଆର ଅଛି 2ଟା ବେଳକୁ।
ତାପରେ ଚାଲି ଚାଲିକିରି ଆସିହବନି।
ଚାଲି ବାଟ ଅଛି ଏପଟରେ।
ହଁ, ନା ବାଟ ତ ଅଛି। ଆମେ
ପିନ୍ଧିବ ନା ଆଜି ଆଉ ଛାଡ଼ିବି କେମିତି ସେତେ?
ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯଦି ବି ଏଇ ଜାଗାକୁ ଆସୁଛନ୍ତି, ନିହାତି ଭାବରେ ମର୍ଣ୍ଣିଂରୁ ଆସନ୍ତୁ, ନଚେତ ପାଣି, ନଦୀ ପାଣି ଛାଡ଼ିଯିବ। ଛାଡ଼ିଗଲା ପରେ ଆମେ ସେ ସୁବିଧା ପାଇବାନି, ଡଙ୍ଗାର ସୁବିଧା ପାଇବାନି, ସେପଟେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଯଦି ବି ଆସୁଛନ୍ତି, ବେଳାବେଳି ଯଦି ନ ଆସିବା, ଆମେ 4ଟା 5 ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, କାରଣ ପାଣି ଛାଡ଼ିଗଲା ପରେ ଆଉ ଆସିବାର ସୁବିଧା ନାହିଁ। ଆପଣ ସିନା ଚାଲି ଆସିବେ, କିନ୍ତୁ ଡଙ୍ଗା ଆସିପାରିବନି, ଚାଲି ଚାଲି ଆସିବାକୁ ପଡ଼ିବ, ସେ ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡ଼ିବ। ଓଦା ହୁଅନ୍ତୁନି, ଥଣ୍ଡା ହେବ, ଜ୍ୟାକେଟ୍ ଓଦା ହେବ ଧନ।
ଗ୍ଲୋଭ୍ସ ପିନ୍ଧି କରିଦେବା ଦେଖିବା କାଢ଼ିକିରି।
ବର୍ତ୍ତମାନ ଆମେ ମୁଖ୍ୟ ଫାଟକ ପାଖରେ ପହଞ୍ଚିଗଲେଣି। ଧନ, କେମିତି ଲାଗୁଛି? ମଜା।
ମୁଁ କହୁଛି ଠାକୁରଙ୍କ ପାଖରେ ଭକ୍ତି ଥିଲେ ନିଶ୍ଚୟ ପହଞ୍ଚିବ ଠାକୁରଙ୍କ ପାଖରେ।
ଫାଇନାଲି ଆମେ ଠାକୁରଙ୍କ ପାଖରେ ଆସି ପହଞ୍ଚିଗଲେ। ଆମକୁ ବି ଖୁବ୍ ଶୀଘ୍ର ଏଠୁ ବାହାରିବାର ଅଛି, ଯେହେତୁ ପାଣି ଛାଡ଼ିଦେବ ନଦୀରୁ।
ହଁ, ଦେଖିବା।
ଚାଲନ୍ତୁ, ପ୍ରଥମେ ଆମେ ପ୍ରଭୁଙ୍କୁ ଦର୍ଶନ କରିକି ଆସିବା, ତାପରେ କିଛି ଜାଗା ସାଙ୍ଗେ ସାଙ୍ଗେ ବୁଲିକି ଆମେ ପଳେଇବା ଏଠୁ, ନହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, ଅନ୍ଧାର ହେଇଯିବ। ପ୍ରଭୁଙ୍କର ଦର୍ଶନ ମିଳିଲା। ଆମ ଆଗରୁ କିଛି ବି ଭାଇମାନେ ଆସିଥିଲେ, ଡୋରି ନାହିଁ, ଫେରିକି ଚାଲିଗଲେ।
ଫେରିକି ଯାଇଛନ୍ତି କାଳିଆ।
କିନ୍ତୁ ଆମର ସୌଭାଗ୍ୟ, ଆଜି ଆମେ ଦର୍ଶନ କଲୁ ପ୍ରଭୁଙ୍କୁ। ମୋର ପରମ ପୂଜ୍ୟ ରାଜୁ ବାବାଙ୍କର, ଆମର ଯିଏ ଅଛନ୍ତି ବାବା ଆମର ନୂଆଗାଁ ପୀଠରେ, ମହାବୀର ପୀଠରେ, ଏଠି ମଧ୍ୟ ସେ ଅଛନ୍ତି, ତାଙ୍କର ଦ୍ୱିତୀୟ ଆଶ୍ରମ ଇଏ। ସୀତାରାମ ଜୟ ଜୟ ସୀତାରାମ, ଜୟ ମହାବୀର।
ଜୟ ବଜରଙ୍ଗୀ।
ଆଗରୁ ବି ଭିଡ଼ିଓରେ କହିଛି, ନେଚର ଆଗରେ କିଛି ସୁନ୍ଦର ଜିନିଷ ନାହିଁ। ଦେଖନ୍ତୁ ଆପଣମାନେ, ସୁନ୍ଦରତାର ଉଦାହରଣ ଆମର କାଙ୍କଣ ମହାବୀର ପୀଠ। ଏହାକୁ ସୁନ୍ଦର କରିଛି ଏଇ ପ୍ରକୃତିର ସୁନ୍ଦର ଗଛ ସବୁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ
ନୂଆ ଦିଶୁଥାଏ। ବର୍ତ୍ତମାନ ଆମେ ଯିବା ପାଇଁ ବାହାରିଲୁଣୁ।
ବ୍ୟସ୍ତ ଅଛି ନା।
ଯେହେତୁ ନଦୀରୁ ପାଣି ଛାଡ଼ିଦେବ, ଆମେ ତେଣୁକରି ଯେତେ ସମ୍ଭବ ଶୀଘ୍ର ଆମେ ଚାଲିଯିବୁ, ଭଲ ହେବ। ଦର୍ଶନ କଲୁ, ଭଲ ଦର୍ଶନ ହେଲା। ଠାକୁରଙ୍କ ଆଶୀର୍ବାଦ ରହିଥାଉ। ଆମ ପୁଅକୁ ଦେଖନ୍ତୁ କ'ଣ ସେ ତାର
ଖେଳ ଚଲେଇଛି।
ଶାମୁକା ଗେଣ୍ଡା ଦେଖିକି ଶଙ୍ଖ କହିଲାଣି ଓଲୁ।
ସେ ତାର ଖେଳରେ ମାତିଛି ଆଉ।
ହଁ।
ଧରିକି ବ, ଧରିକି ବ।
ବାବା, ବାହାରି ଚାଲିଲୁ ଆମେ।